ଅବକାରୀ ବିଭାଗକୁ ବଡ଼ ସଫଳତା। ବହୁ ପରିମାଣରେ ଦେଶୀ ଓ ବିଦେଶୀ ମଦ ସହ ପୋଚ ନଷ୍ଟ। ଉଦଳା ଅବକାରୀ ବିଭାଗ ଏବଂ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣରେ ପୋଚ ନଷ୍ଟ କରିବା ସହିତ ଦେଶୀ ମଦ ଜବତ କରିଛି। ଏହା ସହିତ ନକଲି ମଦ ପ୍ୟାକିଂ ୟୁନିଟ୍ରେ ଚଢ଼ାଉ କରି ଡୁପ୍ଲିକେଟ୍ ମଦ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଅବକାରୀ ବିଭାଗ କପ୍ତିପଦା ଥାନା ନୁଦଡିହା ଗ୍ରାମରେ ଚଢ଼ାଉ କରିଥିବା ବେଳେ ଅନ୍ତର୍ଜାମୀ ବେହେରାଙ୍କ ଘର ବାଡ଼ିରେ ଚାଲିଥିବା ଡୁପ୍ଲିକେଟ୍ ବିଦେଶୀ ମଦ ପ୍ୟାକିଂ ୟୁନିଟ୍କୁ ଠାବ କରିଥିଲା। ଏହା ସହିତ 22 ଗୋଟି ନକଲି ମଦ ବୋତଲ ସହିତ ସମୁଦାୟ 6 ଲିଟର ନକଲି ମଦ ଜବତ କରିଥିଲା। ସେହିପରି ନାବରା ଅଞ୍ଚଳରେ ଚଢ଼ାଉ କରି 1200 କିଲୋ ପୋଚ ନଷ୍ଟ କରିବା ସହିତ 20 ଲିଟର ଦେଶୀ ମଦ ଜବତ କରିଛି। ଏହା ସହିତ ଚୋରା ମଦ ବେପାରୀ ଦେଲହ ମୁର୍ମୁକୁ ଗିରଫ କରିଛି। ଜୋରଡ଼ା ଅଞ୍ଚଳରୁ 200 କିଲୋ ପୋଚ ନଷ୍ଟ ସହିତ 20 ଲିଟର ଦେଶୀ ମଦ ଜବତ କରି ଅଭିଯୁକ୍ତ ଲକ୍ଷ୍ମୀଧର ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ବ୍ୟତୀତ ଛୋଟରାୟପୁର ଗ୍ରାମର ଜଗତ ଜୀବନ ସାହୁ, ରାଇଦଣ୍ଡିଆ ଗ୍ରାମର ବିଶୁ ମୁର୍ମୁ ଏବଂ ରଘୁନାଥପୁର ଗ୍ରାମର ବନମାଳୀ ସିଂଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 12 ଲିଟର ବିଦେଶୀ ମଦ ଏବଂ 3 ଲିଟର ବିଦେଶୀ ଡୁପ୍ଲିକେଟ୍ ମଦ ଜବତ କରିଛି। ମୟୂରଭଞ୍ଜ ଉଦଳରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।